Hi friends, welcome to my new vlog video. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ବାହାରିଲୁ ଭୋଜି କରିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ ମୋ ପଛେ ଗୋଟେ ଅଛନ୍ତି ଆମର କାଲୁ ଭାଇ। କାଲୁ ଭାଇ ଜିନ୍ଦାବାଦ, ହୀରା ବେଟେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଲେଟ୍ ନ କରି ଆମର ଭୋଜି କରି। ଦେଖିପାରୁଥିବେ ଆମ ବ୍ୟାଗ୍ ଧରି ଦେଇଛୁ, ଏଠି ପାଣି ବୋତଲ ଅଛି, ଏଠି ଆମର ଜିନିଷପତ୍ର ଅଛି, ଡେକ୍ଚି କଡ଼େଇ ସବୁ ଅଛି। ଆଉ ମୋ ପିଲା ଚିକେନ୍ ଧରିକି ସେଠି ଗଲେ ନା। ଆଉ ଚାଲନ୍ତୁ ଆମେ ଯିବା ଆମ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କାଲୁ ଭାଇ ସହିତ ବାହାରି ପଡ଼ିଲୁ।
ନା ନାଇଁ ଓ ଗ୍ୟାଙ୍ଗଷ୍ଟର ବାଦଲ କହିବ ନା ଆଉ ବାଇକା।
ଚଲୋ, କାଲୁ ଭାଇ ପୁଣି ରାଇଡ୍ ଚେଞ୍ଜ କଲେ, ଆଉ ଗୋଟେ ବାଇକ୍ ଧରିଲେ ପୁଣି। ନରସିଦ୍ଧାନ୍ତ ଭାଇ ଆଗକୁ ଗୋଟେ ବାଇକ୍ରେ ଗଲେ। କଣ କହିବେ ଭାଇ ଭୋଜି ବିଷୟରେ? କଣ କୁହ, କିଛି ଗୋଟେ କୁହ। ହେଲେ କିଛି କହିବନି ତ? ଫ୍ରେଣ୍ଡସ୍, ଦେଖିପାରୁଛେ ଇଏ ନ କହିବାର କାରଣଟି ଆପଣମାନେ ବୁଝିପାରୁଥିବେ ନା ବୁଝିପାରୁନଥିବେ ମୋ କଥା? କାରଣଟି ହଉଛି ଭାଇ
ଟେକ୍ନୋଲୋଜି।
ଟେକ୍ନୋଲୋଜି ନାଇଁ ଭାଇ, ଏବେ ଥୁ କନା ପକାଇଲେ। ଭାଇ, ଦେଖିପାରୁଥିବେ ଆପଣମାନେ, ବୁଲିବାକୁ ଆସିଛୁ ଆମେ। ଫାଇନାଲି ଆମେ ଥଣ୍ଡା କିଣି ଦେଇଛୁ ଆଉ ଗ୍ଲାସ୍ କିଣି ଦେଇଛୁ। ଏବେ ଚାଲନ୍ତୁ ଯିବା ଆମର ଭୋଜି ଯୋଉଠି କରୁଛେ, ଦେଖିବି କେମିତି ପ୍ଲେସ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଭୋଜି କରିବା ପାଇଁ ଆସିଛୁ ପାଖେ ଆସିଲୁଣି। ଏବେ ମାତ୍ର ଅଳ୍ପ ବାଟ, ଆଉ 200 ମିଟର ଭିତରେ ଅଛି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଭୋଜି ପ୍ଲେସ୍ ଜାଗାରେ। ଦେଖିପାରୁଥିବେ ଆମର ପଛପଟେ ଗାଡ଼ି ଏମିତି ଅଛି। ଚାଲନ୍ତୁ ଯିବା ଏବେ ଥଣ୍ଡା ଆଉ ଗ୍ଲାସ୍ ଧରିକି। ତ ଫ୍ରେଣ୍ଡସ୍, ଦେଖିବି ଆପଣମାନଙ୍କୁ କେମିତି ଭିଉଟା ଅଛି। ତ ମସ୍ତ ଭିଉ ଅଛି ଭାଇ, ରିଲ୍ ବନେଇବା ପୁରା ଏକ ନମ୍ବର। କାଲୁ ଭାଇ ଯାଉଛନ୍ତି ଏବେ।
ଦେଖୁଛ ନାଇଁ ଚାର ଥିଲା।
ନାହିଁ ରେ ଭାଇ, କେମିତି ଲାଗୁଛି ପ୍ଲେସଟା?
ବୁଲିବ କଥା।
ଲାଗିଲା ଗ୍ୟାସ୍, ବସିଲା ହାଣ୍ଡି।
ଡେକ୍ଚି ଗରମ ହେଇଗଲା, ଏବେ ପଡ଼ିଗଲା ସୋରିଷ ତେଲ। ଫ୍ରେଣ୍ଡସ୍, ଏବେ ଆମେ ଗାଧେଇକି ରେଡ଼ି। ଏବେ ଆମର
ଟେକ୍ନୋଲୋଜି।
ଆଗରୁ ମୋତେ ଟିକେ ଅଧା ଦେବେ ବୋଧେ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଜି ସରିଯାଇଛି, ଏବେ ଆମେ ବାହାରି ପଡ଼ିଲୁ ଘରକୁ। ବହୁତ ଦୁଃଖର ବିଷୟ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗାଡ଼ିର ତେଲ ସରିଗଲା, ଏବେ ଘରକୁ ଯାଉଥିଲୁ। ହେଲ୍ପ ମାଗୁଛନ୍ତି କିନ୍ତୁ ହେଲ୍ପ କିଏ କରିବେ?
ଭାଇ, ଦେଖିପାରୁଥିବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ଆମ ଯୋଉ ମହାବଳ ବାଘ କୋଉଠି ଅଛି। ଆମେ ଆସନ୍ତୁ ଦେଖିବା, ଖୋଜିବା। ଆସନ୍ତୁ ଆମେ ଟ୍ରାଏଲ୍ କରିବା। ଭାଇ, ବର୍ଷା ହେଲା ହେଲା।
ଫ୍ରେଣ୍ଡସ୍, ବର୍ଷା ପ୍ରବଳ ଆସିଲାଣି ତ
ଯିବା।
ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲରେ ଆମେ ଫସିଗଲୁ ଏବେ।
ଭାଇ, ରାତି
ଜଙ୍ଗଲ ମଝିରେ ପୁରା ତେଲ ସରିଯାଇଛି ଆମର। ଯେଉଁମାନେ ଭୋଜି କରୁଥିଲେ ବଡ଼ ଭାଇମାନେ, ସେମାନେ ଆଗରେ ପଳେଇଲେ ଆଉ ଆମେ ରହିଗଲୁ ପଛରେ। ତ କ'ଣ ହବ ଦେଖାଯାଉ। ଆମେ ଫୋନ୍ କରିଛୁ, ଫୋନ୍ ତେଲ ଧରିନା ଆସିବେ।